ଏଟା ମୋର୍ ହେଇଗଲା ମାଂସ। ଦେଖୁନ୍, ମାଂସ କେନ୍ତା ଦିଶୁଛେ। ମୁଇଁ ପୁରା ରନ୍ଧାଟା ଦେଖେଇ ନି ପାରଲି, ଆମର୍ ବାବୁ ନେଇଗଲା ମୋର୍ ମୋବାଇଲଟା। ଆଉ ଏଟା ହେଲା ମାଂସ, ଏଟା ହେଲା ଭାତ ହେଲା, ଆଉ ଏଟା ହେଲା ମୋର୍ ଡାଏଲ୍, ଏଟା ହଉଛେ ମୋର୍ ଖଟା। ଏଖେନ୍ ଆନିଛନ୍ ଫେର୍ ତାର୍ ବାପା ମାଛ୍। ମୋର୍ ବଡ଼ ମା ମାଂସ ନି ଖାନ୍ ବେଲେ ତାଙ୍କର୍ ଲାଗି ମାଛ୍ ଟିକେ ଆନି ଦେଇଛନ୍। ସେଟା ରାନ୍ଧି ଯାଉଛେଁ। ଆଉ ମୁଇଁ ତ ଭିଡ଼ିଓ କରି କରି ରାନ୍ଧି ନି ପାରେ, ହେଥିର୍ଲାଗି ଏଖେନ୍ ମୁଇଁ ଭିଡ଼ିଓଟା ବନ୍ଦ କରୁଛେଁ। ଭଲ୍ ଲାଗଲା କହିଲେ, ଭିଡ଼ିଓଟା ଯଦି ଭଲ୍ ଲାଗଲା କହିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଆଉ ବେଲ୍ ଆଇକନ୍କେ ଦାବବେ। ଆଉ ମୁଇଁ ପହିଲନୁ ଆଜ୍ ଭିଡ଼ିଓ ଥି ମୁଇଁ ରନ୍ଧାଟାକେ ଦେଖେଇଦେଲି। ଆଜ୍ ନମସ୍କାର ନି କହି, କିଛି ନି କହି, ମାଫ କରବେ। ଏଖେନ୍ କହିଦଉଛେଁ, ଜୟ ଜଗନ୍ନାଥ, ନମସ୍କାର ବଡ଼ମନକେ ମୋର୍ ଆଉ ଛୋଟ ମନକେ ମୋର୍ ସ୍ନେହ। ଆଉ ତ ଏଟା ହଉଛେ ରାଜ ଆଣ୍ଡ ନବାବ ସୁନ୍ଦରଗଡ଼ି ବ୍ଲଗ୍। ଏତ୍କି କହୁଛେଁ, ଆଉ ବେଶୀ ବଡ଼୍ ଭିଡ଼ିଓଟା ନି ଦେବାର୍। ପାରବି ହେଲେ ପଛେ ଫେର୍ ଘେ ଆଉ ଟିକେ ଭିଡ଼ିଓ କରବି, ଯଦି ପାରବି ହେଲେ। ଆଉ ଲୋକ୍ ବାକ୍ ତ ଭିଡ଼ିଓ କରି ନି ବନେ, ଏକଲା ଲୋକ୍, ହେଥିଲାଗି ରଖୁଛେଁ ମୁଇଁ ଏଖେନ୍। ନମସ୍କାର। ଆଉ ଥରେ ଛାନ୍ମା।
ଏଇଟା କେନେ ବନ୍ଦ ହେଇଯାଇଥିଲା, ମୁଁ କମେଇଦେଲି ବେଲେ।
ହଁ, ହେଟା। ଏଟା ପିଆଜ ଦେଇଦେଲି। ଦେଖୁନ୍, ମୋର୍ ଆଜ୍ ଏଟା ଚିକେନ୍ ରେସିପି। ଏଟା ହଉଛେ ମସଲା। କାଣା ବିରି? କେନ୍ଟା? ହଳଦୀ। ଆଇରେ, ପୋଡ଼ି ଦଉଛି ମୋର୍ ଖଟାଟା। ମସଲାଟା ଭାଜି ହଉ ଟିକେ, ତାର୍ନ ଚିକେନଟା ଦିଆଯିବା, ଦେଶୀ ଚିକେନ୍। ଏଖେନ୍ ଏଟା ଦେବି ମୁଇଁ ଚିକେନ୍। ଆମର୍ ଘରକେ ଆଜ୍ କୁନୁଆ ଆଇଛନ୍, ମୋର୍ ବଡ଼ ମା ବଡ଼ ବାପା ଆସିଛନ୍, ମୋର୍ ଭାଇ ଆଇଛନ୍, ଆମର୍ ବଡ଼ ବାବୁ ପରହାଷ୍ଟମୀ ହେବା ତ ହେଥିର୍ଲାଗି ସେମାନେ ପରହା ଲାଗି ଆଇଛନ୍ ଏଟା। ତ ସେମାନେ ଥିଲେ ଟିକେ ଭିଡ଼ିଓ ଥି କଥା ଲାଗି ଯେ ଟିକେ ଲାଜ୍ ଲାଗ୍ସି, କହିକେ ଯେ ଟିକେ ଡର୍ ଡର୍ ଲାଗ୍ସି। ଯେତେ ହେଲେ ବି ବଡ଼ ବାପା ବଡ଼ ମା, ଆଉ ଆମେ ଆମର୍ ବଡ଼ ବାପାକେ ବହୁତ ମାନେ ଟିକେ ଛୁଆଟିକୁ ଆମେ ଟିକେ ତାଙ୍କର୍ ସାମ୍ନାରେ ଆମେ ବସିକିରି କଥା ଲାଗି ନି ପାରୁଁ। ସେମାନେ ଏଖେନ୍ ପଛେ ଆମେ ବଡ଼୍ ହେଲୁ ବେଲେ ଟିକେ ଲାଗ୍ସନ୍। ଆମେ ନହେଲେ ଛୁଆ ବେଲେ ବହୁତ ଡରୁଥିଲୁ। ଆମେ ଆମର୍ ବାପା ବଡ଼ ବାପା ଏଗୁରାକେ ବହୁତ ଡରୁଥିଲୁ, ବହୁତ ଷ୍ଟ୍ରିକ୍ଟ ଲୋକ୍ ହାଁ ସେଗୁରା। ତ ସେଥିର୍ଲାଗି ଭିଡ଼ିଓଟା କର୍ଲା ବେଲେ ମୁଇଁ କଥା ହିଁ ଲାଗୁଥିଲି, କଲେ କଲେ ଦେଖେଇ ଦଉଥିଲି। ତ ଏଖେନ୍ ଯାଇଛନ୍ ମୋର୍ ଉପର୍କେ ସେମାନେ, ମୋର୍ ଗଛ୍ ଲତା ଟିକେ ଦେଖିଦେବ ଯ ଏଗୁରା କହିଲି ବେଲେ ଦେଖି ଯାଇଛନ୍ ଉପର୍କେ। ବେଲେ ମୁଇଁ ଇଟା ଏଖେନ୍ କଥା ଟିକେ ଆଣ୍ଟେ ଆଣ୍ଟେ ଲାଗୁଛେ। ଆଉ ଦେଖୁନ୍, ଏଇଟା ମୋର୍ ଚିକେନ୍ ରାନ୍ଧୁଛେଁ। ମୋର୍ ବଡ଼ ମା ତ ଚିକେନ୍ ନି ଖାନ୍, ସେମାନେ ଖାଉଥିଲେ ଆଘେ, କିନ୍ତୁ ସେମାନେ ଚିକେନ୍ ନି ଖାନ୍, ସେମାନେ ମୂଲୁ ଚିକେନ୍ ହିଁ ନି ଖାନ୍।
ସେ ଖାଇଲେ, ଖସି ମାଂସ ଖାଉଥିଲେ।